ଭଗବାନ, ମୋ କଥା ଟିକେ କେହି ଶୁଣ ରେ ବାବା। ସାରେ, ଗାୟତ୍ରୀ ଅପା।
କ'ଣ ପାଇଁ ଏତେ ବଡ଼ ଚିତ୍କାର ଛାଡ଼ୁଛୁ? ଆଁ? ଏତେ ଜୋରେ ଚିତ୍କାର ଛାଡ଼ୁଛୁ ଯେ ସେ ବାଜା ଟପିକିରି ଆ ଶବ୍ଦ ମତେ ଶୁଭୁଛି।
ପେ ପେ ଚଲେଇଛନ୍ତି ଖାଲି, କାହିଁ କିଏ କିଏ ହଉଛନ୍ତି କିଏ ଜାଣି।
ମୋ ମୁଣ୍ଡ ଖରାପ କରିଦେବୁ ବୁଝିଲୁ।
ନମସ୍କାର ବାପା।
କହ କ'ଣ ହେଇଛି ମତେ, ଘଟଣାଟା ଆଗେ କହ, ତାପରେ ଯୋଉ କଥା କହ।
ଘଟଣା ଘଟିଗଲା।
ଦେଖିବୁ ନା ଗୋଟେ ଜାବଡା ଯାଇକି ମାରିବି ତତେ। ଆଁ, ସେଇ ଘଟଣାଟା କ'ଣ ପରା ମୁଁ ତୋତେ ପଚାରୁଛି।
କନ୍ୟା ଫେରାର।
ମାନେ?
ମାନେ ବିପ୍ଳବ ସାର୍ଙ୍କ ଭଉଣୀ ରିଚା କାଲି ରାତିରେ ଫେରାର ହେଇଯାଇଛି ଅପା।
ହୁଁ। ଆରେ ଏବେ କ'ଣ ହବ ମୁଁ ଚିନ୍ତା କରିପାରୁନି। ଆରେ ବେଦି ବନ୍ଧା ସରିଛି, ମଙ୍ଗୁଳା ହାଣ୍ଡି ବସି ସାରିଛି।
ସାର୍ଙ୍କର ସବୁ କାମ ସରିଥିଲା ବାପା। ସାର୍ ଲାଜରେ ଘରୁ ବାହାରି ପାରୁନାହାନ୍ତି, କାହାରିକୁ ବି ଫୋନ୍ କରିପାରୁନାହାନ୍ତି। ମୋତେ କହିଲେ ତୁ ଯା ଜଲ୍ଦି ଖବର ଦେଇକି ଆ। ମୁଁ ତ ଆସିକି ଡାକୁଛି। ଆଉ ବାପା, ଆପଣ ଗୋଟେ କାମ କରନ୍ତୁ, ବାହାଘର ତ ହେଇପାରିବନି, ଆପଣ କନ୍ୟା ଖୋଜନ୍ତୁ।
କ'ଣ କରିବି?
ଗାୟତ୍ରୀ, ଆରେ ତମେ ଏଠି ଠିଆ ହେଇଛ କ'ଣ? ବାରିକ ବ୍ରାହ୍ମଣ ସମସ୍ତେ ଆସି ସାରିଲେଣି, ଯାଅ ବେଦୀ ଅନୁକୂଳ କରିବ, ଯାଅ।
ସେ ବେଦିକି ଭାଙ୍ଗି ଦିଅ, ସେ ମଙ୍ଗୁଳା ହାଣ୍ଡିଟାକୁ ବାଡ଼େଇ ପାଣିକି ଫିଙ୍ଗି ଦିଅ।
କ'ଣ ହେଇଛି ଗାୟତ୍ରୀ, କ'ଣ ହେଇଛି?
ଘଟଣା ଘଟିଗଲା ଆଜ୍ଞା, କନ୍ୟା ଫେରାର।
ହଁ, ନାଇଁ ମାନେ
ତମ ବନ୍ଧୁ ବିବେକ ଜଗଦେବ ଆଉ ତାଙ୍କ ପୁଅ ଖବର ଦେଇଛନ୍ତି ରିଚା କାଲି ରାତିରୁ ଘରେ ନାହିଁ, କୋଉ ଟୋକା ସହିତ ଫେରାର ହେଇଯାଇଛି।
ନାଇଁ, ଏସବୁ ମିଛ କଥା, ମିଛ କଥା ଏସବୁ, ଏଇଟା କେବେ ବି ସମ୍ଭବ ନୁହେଁ।
ଆଜ୍ଞା, ଜମା ମିଛ ନୁହେଁ, ଘଟଣାଟା ପୁରାପୁରି ସତ।
ହଁ,
ଫେସବୁକରେ ଦେଖା ଦେଖି, ହ୍ୱାଟ୍ସଆପରେ ଚାଟିଂ, ମେସେଞ୍ଜରରେ ଦିଆ ନିଆ, ଫ୍ଲିପକାର୍ଟରେ ସେଟିଂ।
ଓ ଆରେ ଇଏ ତ,
ଆଜ୍ଞା, ବାହାଘର ତ ହେଇପାରିବନି, ଏବେ ଅପେକ୍ଷା କରନ୍ତୁ କୋଉଦିନ ଟ୍ୱିଟରରେ ଛୁଆ ଆସିବ। ଆଉ ମୋର ଡ୍ୟୁଟି ସମୟ ହେଇଗଲାଣି, ସାର୍ ମୋତେ ପଠେଇଥିଲେ, ମୁଁ ଖବର ଦେଇଦେଲି, ମୋ କାମ ସରିଗଲା। ଆପଣ ଏବେ କ'ଣ କରିବା କଥା କରନ୍ତୁ ସାର୍, ମୁଁ ଆସୁଛି।
ଆରେ ଇଏ,
ଏ ଘଟଣା ଘଟି, ଆରେ ଏ ବାଉଳାରେ ଆପଣଙ୍କୁ ନମସ୍କାର ହେଇନି ଆଜ୍ଞା, ନମସ୍କାର, ମୁଁ ଆସୁଛି।
ହେ ଭଗବାନ! ଗାୟତ୍ରୀ, ଏବେ କ'ଣ ହବ? ବନ୍ଧୁବାନ୍ଧବ ସାଇ ଭାଇ ସମସ୍ତେ ଯେତେବେଳେ ଏକଥା ଶୁଣିବେ ଆମକୁ କ'ଣ କହିବେ? ଆମର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ଗାୟତ୍ରୀ, ମାଟିରେ ମିଶିଯିବ।
ସୂର୍ଯ୍ୟ ସାମନ୍ତରାୟ, କର୍ମଫଳର ଅଡୁଆ ସୂତାଟାକୁ ତମେ ଯେତେ ସଜାଡ଼ିବାକୁ ଚେଷ୍ଟା କରୁଛ, ସେ ସୂତା ଖିଅଟା ସେତେ ଅଡୁଆ ହେଇ ହେଇ ଚାଲିଛି।
ଗାୟତ୍ରୀ, ଏ ଅସମୟରେ ତମେ ମୋତେ ଆଉ ଏମିତି ଧକ୍କା ମାରନି। ଆରେ ବେଦୀ ବନ୍ଧା ସରିଛି, ପୁଅଟା ବାଡୁଅ ପାଣିରେ ଗାଧେଇ ସାରିଛି, ଆଉ କେଇ ଘଣ୍ଟା ପରେ ବର ଅନୁକୂଳ ହେଇଥାନ୍ତା।
କିଏ ମନା କଲା କି? ଯାଅ, ନିଜ ପୁଅକୁ ବରବେଶରେ ସଜେଇ ଦବ, ଯାଅ।
ବାପା, ସେଦିନ ପ୍ରଭୁ ରାମଚନ୍ଦ୍ର ବନବାସ ଯିବା ପାଇଁ ଦାୟୀ କିଏ?
ହଁ
ପିତା ଦଶରଥ ନା ବିମାତା କୈକେୟୀ?
ସମ୍ବିତ,
ପିତା ଦଶରଥଙ୍କର କର୍ମଫଳ ପ୍ରଭୁ ରାମଚନ୍ଦ୍ରଙ୍କୁ ଭୋଗିବାକୁ ପଡିଥିଲା। ଠିକ ସେମିତି ମୁଁ ମୋ ବାପାଙ୍କର କର୍ମଫଳକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲୁଛି। ହେ ଗଙ୍ଗା, କୋଉଠି ଅଛ ତମେ? ମୋ ବାପାଙ୍କୁ ଧୋଇ ଦେଇ କଳଙ୍କ ମୁକ୍ତ କରିଦିଅ।
ସମ୍ବିତ, ତୁ ବାପାକୁ ସେମିତି କହନା ରେ।
ନାଇଁ ଲୋ, ମୁଁ ବାପାଙ୍କୁ କିଛି କହୁନି, ବରଂ ବାପାଙ୍କୁ ଦେବତା ସଜେଇ ପୂଜା କରୁଛି, ପୂଜା। ବାପା, ପୁଅକୁ ବାହା କରିବା ପାଇଁ ବେଦୀ ବାନ୍ଧିଦେଲ, ବାଡୁଅ ପାଣିରେ ଗାଧେଇ ଦେଲ। ମୁଁ ବରବେଶ ସାଜି ବାହା ହେବାକୁ ଯିବି, ବୋଉ ଆସିବ, ତମେ ମଲା ପରେ ସେ ତୁମକୁ ପିଣ୍ଡ ପାଣି ଦବ, ଆଉ ବୋଉ ହାତରୁ ପିଣ୍ଡ ପାଣି ପାଇଲା ପରେ ତମେ ମୁକ୍ତି ପାଇଯିବ, ମୁକ୍ତି।
ସମ୍ବିତ, ତୁ ଟିକେ ଚୁପ୍ ରହ ରେ ବାବା।
ହେ ବୋଉ, ମତେ କନକାଞ୍ଜଳି ଦେ, ଦେ ବୋଉ, ମତେ କନକାଞ୍ଜଳି ଦେ। ଅନୁକୂଳ ପରା ଗଡି ଯାଉଛି, ମୁଁ ବାହା ହେବାକୁ ଯିବି। ଦେ ବୋଉ, ମତେ କନକାଞ୍ଜଳି ଦେ।
ହେ ସମ୍ବିତ, ତୋର ଏଇ ଅସହାୟ ବାପୁକୁ ଥରୁଟିଏ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ମୁଁ? କଣ ବୁଝେଇବ ମତେ? ମଙ୍ଗନ ଦିନ କନିଆ ଫେରାର, ମଙ୍ଗୁଳାଇ ବରଟା ଅପେକ୍ଷା କରି ବସିଛି।
ଆରେ ମୁଁ ସେଥିପାଇଁ ଦାୟୀ ନୁହଁ।
ଦାୟୀ ତମ କର୍ମ ଫଳ। ଏ ସମ୍ବିତର ଜୀବନକୁ ତମେ ଜାଳି ଦେଇଛ, ମାରି ଦେଇଛ ତା ସରଳ ହୃଦୟର ଅଭିବ୍ୟକ୍ତିକୁ। ତମର ସେ ପାପର ଭାରକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଗଙ୍ଗା ଖୋଜୁଛି, ଗଙ୍ଗା।
ସମ୍ବିତ, ବାବା, ତୁ କାହିଁକି ଏତେ ପାଗଳଙ୍କ ଭଳି ହଉଛୁ କହିଲୁ ବାବା?
ମୋ ବାପା, ମୋ ବାପା ମତେ ପାଗଳ କରିଦେଇଛନ୍ତି ବୋଉ, ପାଗଳ କରିଦେଇଛନ୍ତି। ହେ ବୋଉ, ତୋ କଥା ନ ରଖିଲେ ତୁ ମନ ଦୁଃଖ କରିବୁ, ବାପାଙ୍କ କଥା ନ ରଖିଲେ ବାପା ମନ ଦୁଃଖ କରିବେ। ଦିଟା ଚୁମ୍ବକର ବଳୟ ଭିତରେ ମୁଁ ଗୋଟେ ଅସହାୟ ଲୁହା କଣ୍ଟା। କେତେବେଳେ ଯେ କୁଆଡ଼େ ଟାଣି ହେଇଯାଉଛି ମୁଁ ନିଜେ ବି ଜାଣିପାରୁନି। ହେ ବୋଉ, ତୁ କହିଲୁ ବାହା ହେବାକୁ, ମୁଁ ବାହା ହେବା ପାଇଁ ରାଜି ହେଇଗଲି। ତୁ କହିଲୁ ବାଡୁଅ ପାଣିରେ ଗାଧେଇବାକୁ, ମୁଁ ବାଡୁଅ ପାଣିରେ ଗାଧେଇ ପଡିଲି। ଏବେ ତୁ କହ, ମୁଁ ବରବେଶ ସାଜି ବାହା ହେବାକୁ ଯିବି ନା ସାରା ଜୀବନ ଏମିତି ମଙ୍ଗୁଳା ହେଇ ରହିଯିବି? ନିଷ୍ପତ୍ତିଟା ତୋ ହାତରେ।
ଦେଖିଲ, ଦେଖିଲ ସୂର୍ଯ୍ୟ ସାମନ୍ତରାୟ, ତମ ପୁଅ କେମିତି ନିଷ୍ପତ୍ତିଟା ମୋ ଉପରେ ଛାଡ଼ି ଦେଇଗଲା। ତମ ପୁଅଟାକୁ ମାରିବା ପାଇଁ ମତେ ଗୋଟା ମିନିଟ ବି ସମୟ ଲାଗିବନି। ହେଲେ ତମ ପୁଅଟାକୁ ମୁଁ ଏତେ ସହଜରେ ମାରିବିନି। ମୁଁ ତାକୁ ଜଳେଇ ଜଳେଇ ମାରିବି। କାରଣ ତମ ପୁଅ ଯେତେ ଜଳିବ, ତମେ ସେତେ ଯନ୍ତ୍ରଣା ପାଇବ।
ଗାୟତ୍ରୀ, ଆଜିକି 20 ବର୍ଷ ହେଲା ତମେ ମତେ ଯନ୍ତ୍ରଣା ଦେଇ ଚାଲିଛ। ପୁଅଟା ମୁହଁରେ କ୍ଷୀର ଦବା ବଦଳରେ ତମେ ତା ମୁହଁରେ ମଦ ବୋଟଲ ଧରେଇ ଦେଇଛ। ମାରି ଦେଇଛ ମୋ ପୁଅଟାକୁ, ମାରି ଦେଇଛ ତମେ। ହେଲେ ମନେ ରଖ ଗାୟତ୍ରୀ, ପଡ଼ିଶା ଘରେ ନିଆଁ ଲଗେଇଲେ ନିଜ ଘରଟା ବି ଜଳିଯାଏ। ସମ୍ବିତ ଜଳିଲେ ସୁମନ ବି ଜଳିବ।
ସେ ସୁଯୋଗ ମୁଁ ତମକୁ ଦେବିନି ସୂର୍ଯ୍ୟ ସାମନ୍ତରାୟ। ମୋ ପୁଅର କିଛି କ୍ଷତି ହେଇଗଲେ ତମ ପୁଅଟାକୁ ମୁଁ ମାରିଦେବି, ମାରିଦେବି ତମ ପୁଅକୁ।
ଗାୟତ୍ରୀ, ମୋ ପୁଅ ଆଖିରୁ ଯୋଉ ତତଲା ଲୁହ ଝରୁଛି, ସେ ଲୁହର ତାତିରେ ତମେ ମା ପୁଅ ଦିଟା ଜଳିଯିବ, ଜଳିଯିବ ତମେ।
ସୂର୍ଯ୍ୟ ସାମନ୍ତରାୟ, ତତଲା ପାଣିରେ ଘର ପୋଡ଼ିଦେବା ପାଇଁ ଚେଷ୍ଟା କରନି ସୂର୍ଯ୍ୟ ସାମନ୍ତରାୟ। ଏସବୁ ପ୍ରପର୍ଟିର ମାଲିକ ହବ ମୋ ପୁଅ, ଆଉ ତମ ପୁଅ ପାଇବ 6 ଖଣ୍ଡ ବାଉଁଶ, 9 ଖଣ୍ଡ ଦଉଡ଼ି।
ଗାୟତ୍ରୀ!
ହଁ, ମୁଁ ଗାୟତ୍ରୀ, ଗାୟତ୍ରୀ। ମୁଁ ମୋ ଛାତି ଭିତରେ ଖାଲି ପ୍ରତିଶୋଧର ନିଆଁ ଜଳୁଛି। ମୋ କୋଳରେ ବାତ୍ସଲ୍ୟ ମମତା ନାହିଁ କି ମୋ ପଣତରେ ପ୍ରଣୟର ବାସ୍ନା ନାହିଁ। ଅଛି ଖାଲି ଡହ ଡହ ନିଆଁର ଡହକ। ସେଇ ନିଆଁର ଡହକରେ ତମେ ସିଝି ସିଝି ମରିଯିବ।
ଗାୟତ୍ରୀ!
ଏ ସୂର୍ଯ୍ୟ ସାମନ୍ତରାୟ, ଯୋଉଦିନ ମୋ ପୁଅର କିଛି କ୍ଷତି କରିବା ପାଇଁ ତମେ ଚେଷ୍ଟା କରିବ, ସେଇଦିନ ସମସ୍ତେ ଜାଣିବେ, ସେଇଦିନ ସମସ୍ତେ ଜାଣିବେ ଏ ଗାୟତ୍ରୀ ଅପାର ଗୋପନ କଥା।
ହୃଦୟରେ ଦିଏ ବ୍ୟଥା, ଜଳି ଦିଏ ଜୁଇ ଚିତା, ଦେହ ଦୀପାଳିର ଦର ପୋଡ଼ା ସଳିତା।
ସମ୍ବିତର ଦେହ କେମିତି ଅଛି?
ସମ୍ବିତକୁ ମୁଁ ମେଡିକାଲ ନେଇନଥିଲି ଗାୟତ୍ରୀ। ମେଡିକାଲ ବାହାନା କରି ମୁଁ ତାକୁ ମନ୍ଦିରକୁ ନେଇ ଯାଇଥିଲି।
ମନ୍ଦିରକୁ ନେଇ ଯାଇଥିଲ?
ହଁ, ମନ୍ଦିରକୁ।
ସମ୍ବିତ ଭାଇର ବାହାଘର କରିବା ପାଇଁ।
ତମ ବାପ ପୁଅ କଣ କହୁଛ ମୁଁ କିଛି ବୁଝିପାରୁନି।
ଶୁଣ ଗାୟତ୍ରୀ, ରାସ୍ତାରେ ମୋର ଜଣେ ବନ୍ଧୁ ଦେଖାଗଲେ, ବହୁତ ଗରିବ ସେ। ମୋ ପାଖରୁ ସବୁ କଥା ଶୁଣି ସାରିଲା ପରେ, ଆଉ ବିଶେଷ କରି ସମ୍ବିତ ବାବଦରେ ସବୁ କଥା ଶୁଣି ସାରିଲା ପରେ, ତାଙ୍କ ଝିଅ ସହିତ ସମ୍ବିତର ବାହା ଦେବା ପାଇଁ ସେ ରାଜି ହେଇଗଲେ।
ଭାଇକୁ ମେଡିକାଲ ନବା ବାହାନାରେ ସେ ଝିଅ ସହିତ ବାହାଘର କରାହେଇଗଲା। ମାମା, ଝିଅଟା ଦେଖିବାକୁ ପୁରା ଅସୁରୀ ଭଳି। ତାକୁ ଦେଖିଲେ ତମ ଆଖି ପୁରା ଲାଖିଯିବ।
ଆଉ ଡେରି କରନି ଗାୟତ୍ରୀ, ପୁଅ ବୋହୂ ଏବେ ଆସି ପହଞ୍ଚିଯିବେ। ଯାଅ, ବନ୍ଦାପନା କରିବା ବ୍ୟବସ୍ଥା କର। ଯାଅ ଯାଅ ଯାଅ।
ମାମା, ଭାଇ ଭାଉଜ ବନ୍ଦାପନାରେ ମୁଁ ଘରକୁ ନେଇଯିବି।